ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି ସାପକୁ ବାସ୍ତବ ଜୀବନରେ ଦେଖିବା ଓ ସ୍ୱପ୍ନରେ ଦେଖିବା ଶୁଭ ହୋଇଥାଏ କି ଅଶୁଭ ହୋଇଥାଏ, ସେହି ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସର୍ପକୁ ଦେବଙ୍କର ଦେବ ଭଗବାନ ମହାଦେବ ସର୍ବଦା ନିଜ ଗଳାରେ ଧାରଣ କରିଥାନ୍ତି। ରାବଣ ସଂହିତା ଶାସ୍ତ୍ର ଅନୁସାରେ ବ୍ୟକ୍ତିର ପିତୃଲୋକ ଯେଉଁମାନେ ଦେବଯୋନି ପ୍ରାପ୍ତ କରିଥାନ୍ତି, ସେମାନେ ସର୍ପ ରୂପରେ ନିଜର ବଂଶୀୟ ମାନଙ୍କ ଧନର ରକ୍ଷା କରିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ରାହୁ ଓ କେତୁଙ୍କୁ ସର୍ପ କୁହାଯାଇଥାଏ। ରାହୁଙ୍କୁ ସର୍ପର ଶିର ଓ କେତୁଙ୍କୁ ସର୍ପର ଲାଞ୍ଜ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ଭାରତୀୟ ଧର୍ମଶାସ୍ତ୍ରରେ ସାପକୁ ମାରିବା ପାପ ଓ ଅପରାଧ ବୋଲି ବର୍ଣ୍ଣନା କରାଯାଇଛି ଆଉ ଅନେକ ଜନ୍ମ ପର୍ଯ୍ୟନ୍ତ ଏହାର ଦଣ୍ଡ ମିଳିଥାଏ ବୋଲି ଦର୍ଶାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଯେଉଁ ବ୍ୟକ୍ତି ସର୍ପକୁ ମାରେ ବା ସାପକୁ କୌଣସି ପ୍ରକାର କଷ୍ଟ ଦେଇଥାଏ, ତାହେଲେ ପରଜନ୍ମରେ ବ୍ୟକ୍ତିର କୁଣ୍ଡଳୀରେ କାଳସର୍ପ ଦୋଷ ନାମକ ଯୋଗ ରହିଥାଏ ଓ ଏହି କାଳସର୍ପ ଦୋଷର କାରଣରୁ ବ୍ୟକ୍ତିକୁ ବାରମ୍ବାର ଦୁଃଖ, କଷ୍ଟ ଓ ଅସଫଳତାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏବଂ ଗରୁଡ଼ ପୁରାଣରେ ଲେଖାଯାଇଛି କି ଯେଉଁ ଘରେ ସର୍ପ ବାସ କରିଥାଏ, ସେହି ଘରକୁ ତୁରନ୍ତ ତ୍ୟାଗ କରିବା ଉଚିତ, କାହିଁକି ନା ସେହି ଘରେ କେବେ ବି ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ସାପର ମହିମାର ଗୁଣଗାନ କରିବା ଅସମ୍ଭବ, ତଥାପି ଆମେ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରିଛୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବାସ୍ତବ ଜୀବନରେ ସର୍ପ ଦର୍ଶନ ଓ ସ୍ୱପ୍ନରେ ସର୍ପ ଦର୍ଶନର ଶୁଭ ଓ ଅଶୁଭ ଫଳ ଓ ସଂକେତ ବିଷୟରେ। ଏହି ସଂକେତ ମାନଙ୍କୁ ଆପଣ ଧ୍ୟାନରେ ରଖିଲେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ସୂଚନା ପ୍ରାପ୍ତି କରିପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ବାସ୍ତବ ଜୀବନରେ ସର୍ପ ସଂକେତ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି ଓ ବାମ ପାର୍ଶ୍ୱରୁ ଯଦି କୌଣସି ସାପ ଆପଣଙ୍କ ରାସ୍ତାକୁ ଅତିକ୍ରମ କରୁଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଯେଉଁ କାର୍ଯ୍ୟରେ ଆପଣ ଯାତ୍ରା କରୁଛନ୍ତି, ସେଥିରେ ବିଘ୍ନ ଘଟିବାର 100% ଯୋଗ ରହିଥାଏ। ଏବଂ ଯଦି ଆପଣ ଯାତ୍ରା କରୁଥିବା ସମୟରେ ସାପ ଯଦି ଡାହାଣ ପାର୍ଶ୍ୱରୁ ରାସ୍ତା ଅତିକ୍ରମ କରୁଛି, ତାହେଲେ ଆପଣ ଯାତ୍ରା କରୁଥିବା କାର୍ଯ୍ୟରେ 100% ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଜମି ବା ପ୍ଲଟ କ୍ରୟ କରିବାର ଯୋଜନା କରୁଛନ୍ତି ଓ ସେହି ଜମି ବା ପ୍ଲଟରେ କୌଣସି ସାପ ବା ଯୋଡ଼ା ସାପ ଦେଖା ଦିଅନ୍ତି, ତାହେଲେ ସେହି ଜମି ବା ପ୍ଲଟକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ଏହି ଭଳିଆ ଜମି ବା ପ୍ଲଟ ଲାଭଦାୟକ ହୋଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଭିତରେ ଗତି କରୁଛନ୍ତି, ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି ଓ ଧନ ପ୍ରାପ୍ତିର କୌଣସି ରାସ୍ତା ଦେଖାଯାଉ ନାହିଁ, ତାହେଲେ ଏମିତି ସମୟରେ ଯଦି କୌଣସି ବ୍ୟକ୍ତିକୁ ସାପ ଯଦି ଗଛକୁ ଚଢୁଥିବାର ଦେଖାଯାଏ, ତାହେଲେ ଏହାକୁ ଶୁଭ ସଂକେତ ବୋଲି ମନାଯାଇଥାଏ ଓ ଆପଣଙ୍କୁ ବହୁତ ଶୀଘ୍ର ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କୁ ସାପ ଗଛରୁ ତଳକୁ ଓହ୍ଲାଉଥିବାର ଦେଖାଯାଏ, ତ ଏହା ଅଶୁଭ ଓ ଧନହାନିର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଙ୍କୁ ଦୋମୁହାଁ ସର୍ପ ଘରେ ବା ବାହାରେ କୌଣସି ଜାଗାରେ ଦେଖାଯାଏ, ତାହେଲେ ଏହା ବହୁତ ଶୁଭ ସଂକେତ ହୋଇଥାଏ ଓ ଏହା ଲକ୍ଷ୍ମୀ ପ୍ରାପ୍ତିର ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଙ୍କୁ ଧଳା ରଙ୍ଗର ସର୍ପ ଦେଖାଯାଏ, ତାହେଲେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ ଓ ଏହିପରି ଘଟିଲେ ବ୍ୟକ୍ତିର କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଆପଣଙ୍କୁ ସାପ କୌଣସି ମନ୍ଦିରରେ ଦେଖାଯାଏ, ତାହେଲେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ ଓ ଏମିତି ଘଟିଲେ ବ୍ୟକ୍ତିର ସମସ୍ତ ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ମରିଯାଇଥିବା ସାପ ଦେଖନ୍ତି, ତାହେଲେ ଏହା ଅଶୁଭ ସଂକେତ ହୋଇଥାଏ ଓ ଯଦି ଆପଣଙ୍କୁ କେଉଁଠି ଏମିତି ଦେଖାଯାଏ, ତାହେଲେ ଭଗବାନ ଶିବଙ୍କୁ କ୍ଷମା ଯାଚନା କରି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ଦେଖାଯାଏ କି ନାଗ ନାଗୁଣୀ ସମ୍ଭୋଗ କରୁଛନ୍ତି, ତାହେଲେ ଏହାକୁ ଅଶୁଭ ସଂକେତ ବୋଲି କୁହାଯାଇଥାଏ। ଯଦି ସେମାନଙ୍କ ପ୍ରେମରେ କୌଣସି ବିଘ୍ନ ଘଟେ, ତାହେଲେ ବ୍ୟକ୍ତି ପାଇଁ ଭୟଙ୍କର ହୋଇଥାଏ। ଏହିପରି ଜାଗାରୁ ତୁରନ୍ତ ଚାଲିଯାଆନ୍ତୁ। କିଛି ଲୋକଙ୍କ ଅନ୍ଧବିଶ୍ୱାସ ରହିଛି କି ସାପ ସମ୍ଭୋଗ କରୁଥିବାର ଦେଖିଲେ ଶୁଭ ହୋଇଥାଏ, କିନ୍ତୁ ରାବଣ ସଂହିତା ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ସଂକେତ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସର୍ପ ସ୍ୱପ୍ନ ସଂକେତ ବିଷୟରେ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନ ଆପଣ ପାହାନ୍ତି ସମୟ ବା ରାତି 3ଟାରୁ 5ଟା ଭିତରେ ଦେଖନ୍ତି, ତାହେଲେ ସେହି ସ୍ୱପ୍ନକୁ ବେଶୀ ମହତ୍ଵ ଦିଆଯାଇଥାଏ ଓ ସେହି ସ୍ୱପ୍ନ ଫଳପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣଙ୍କୁ ସାପ କାମୁଡ଼ି ଦିଏ, ତାହେଲେ ଏହାର ଅର୍ଥ ହେଲା କି ଏହି ସ୍ୱପ୍ନ ଆପଣଙ୍କୁ ନିଜ ଜୀବନରେ ସତର୍କ ରହିବାର ସୂଚନା ଦେଉଛି। ହୋଇପାରେ ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ଦେଖାଦେଇପାରେ ଏବଂ ସ୍ୱପ୍ନରେ ସାପ କାମୁଡ଼ିବା ମାନେ ଧନର ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ ସାପର ଛୁଆକୁ ଆପଣ ଦେଖନ୍ତି, ତାହେଲେ ଜୀବନରେ ଆସୁଥିବା ସଙ୍କଟ ବିଷୟରେ ଜାଣିପାରିବେ। ଯଦି ସ୍ୱପ୍ନରେ ଆପଣ ସାପକୁ ମାରିଦିଅନ୍ତି ବା ମରିଯାଇଥିବା ସାପ ଦେଖନ୍ତି, ତାହେଲେ ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟ ଟଳି ଯାଇଛି ବା ଆପଣଙ୍କ ଜୀବନରେ ଅତି ଶୀଘ୍ର ସଙ୍କଟ ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ସତର୍କ ସଂକେତ ମିଳିଯାଇଛି। ଯଦି ସ୍ୱପ୍ନରେ ଆପଣଙ୍କୁ ସାପ ଗିଳି ଦିଏ, ତାହେଲେ ଏହାର ଅର୍ଥ ହେଉଛି ଆପଣ ନିଜ ଶତ୍ରୁଙ୍କ ଠାରୁ ସତର୍କ ରୁହନ୍ତୁ। ଯଦି ଆପଣ ସ୍ୱପ୍ନରେ ସାପ ସହିତ ଲଢୁଥିବାର ଦେଖନ୍ତି, ତାହେଲେ ଏହାର ଅର୍ଥ ସକାରାତ୍ମକ ହୋଇଥାଏ। ଏହାର ଅର୍ଥ ହେଲା ଆପଣ ଜୀବନରେ ବା କୌଣସି ସାମାଜିକ ପରିବର୍ତ୍ତନ କାର୍ଯ୍ୟରେ ଲଢେଇ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ବିରାଟ କାୟ ସର୍ପକୁ ନିଜ ଆଡକୁ ଆସୁଥିବାର ଦେଖନ୍ତି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନର ସମୟ ସରିଯାଇଛି ଏବଂ ଆପଣଙ୍କ ଜୀବନରେ ଶେଷ ସମୟ ଆସିଯାଇଛି। ଏବଂ ଯଦି ଏହି ବିରାଟ କାୟ ସାପକୁ ଆପଣ ମାରିଦିଅନ୍ତି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ମୃତ୍ୟୁ ଟଳି ଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ସାପକୁ ଧରି ନିଅନ୍ତି, ତାହେଲେ ଏହାର ଅର୍ଥ ଶୁଭଦାୟକ ହୋଇଥାଏ। ଏମିତି ହେଲେ ବହୁତ ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ସାପ ଓ ନେଉଳର ଲଢିବା ଦେଖନ୍ତି, ତାହେଲେ ଏହି ସ୍ୱପ୍ନ ଆପଣଙ୍କୁ ଥାନା, କୋର୍ଟ କଚେରୀ ଟାଣି ନେଇପାରେ। ଯଦି ଆପଣ ସାପକୁ ଗାତ ଭିତରକୁ ଯିବାର ଦେଖନ୍ତି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କୁ ପୁରୁଣା ଧନ ସମ୍ପତ୍ତିର ପ୍ରାପ୍ତି ହୋଇପାରେ ଓ ଏହି ସ୍ୱପ୍ନ ଧନକୁ ସଞ୍ଚୟ କରିବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ କଳା ରଙ୍ଗର ସାପ ଦେଖନ୍ତି, ତାହେଲେ ଏହି ସ୍ୱପ୍ନ ଫଳପ୍ରାପ୍ତି ହୋଇଥାଏ। ଏହାର ଅର୍ଥ ହେଉଛି ଆସୁଥିବା ସମୟ ଆପଣଙ୍କ ଭଲରେ କଟିବ। ଦର୍ଶକ ବନ୍ଧୁ, ଯଦି କୌଣସି ଗର୍ଭବତୀ ମହିଳା ସ୍ୱପ୍ନରେ ସାପ ଦେଖନ୍ତି, ତାହେଲେ ତାଙ୍କୁ ପୁତ୍ର ସନ୍ତାନର ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଓ ଦୋମୁହାଁ ସାପ ଦେଖାଯାଏ, ତାହେଲେ ଏହା ଶୁଭ ସଂକେତ ହୋଇଥାଏ। ଏଥିରେ ଘରର ଆର୍ଥିକ ସ୍ଥିତି ସୁଦୃଢ ରହେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସାପର ବାସ୍ତବ ଓ ସ୍ୱପ୍ନ ଦର୍ଶନର ଶୁଭାଶୁଭ ଫଳ ବିଷୟରେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ ଓ ଭିଡିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆହୁରି ନୂଆ ଜ୍ଞାନ କୌଶଳର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।